ଆମେ ତ ଆଜି ନିଷ୍ପତ୍ତି ନେଇଛୁ, ଆମେ ତ ପରେ ସରକାରଙ୍କୁ ସରକାର କହିଦିଅନ୍ତୁ, ଆମେ ତଦନ୍ତ କଲୁ କି ଦୁର୍ନୀତିର ସୁରାକ ଆମକୁ ମିଳିଲାନି, ଆମକୁ ଡାକନ୍ତୁ, ଆମେ ଦେଖେଇଦେବୁ କେମିତି ଦୁର୍ନୀତି ହେଇଛି। ତା ଦେହରେ ଗୋଟେ କହିଲେ କି ସିପି ଗୋଟେ ବ୍ଲାକଲିଷ୍ଟେଡ୍ କମ୍ପାନୀ ନୁହଁ। ଗୋଟେ ଛୁଆ, ଛୋଟ ଛୁଆ, 3 ବର୍ଷର 2 ବର୍ଷର ଛୁଆ ଯିଏ ଗୁଗୁଲ ଚଲେଇ ଜାଣିଥିବ, ସିଏ ଜାଣିଛି ସିପି ଗୋଟେ ବ୍ଲାକଲିଷ୍ଟେଡ୍ କମ୍ପାନୀ ବୋଲି। ଆପଣ ସେଇଥିରୁ ଅନୁଭବ କରନ୍ତୁ ରାଜ୍ୟରେ ଶାସନ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା, ନିଯୁକ୍ତି ବ୍ୟବସ୍ଥା ଏ ସରକାର କେଉଁଭଳି ଭାବରେ ଚାଲିଛି ଆଉ ସରକାର କେଉଁଭଳି ଭାବରେ ଚଲାଉଛନ୍ତି। ଗୋଟେ କଥା, ଯେତେବେଳେ ଆମେ ଯିବା ସବୁବେଳେ ମନେ ରଖିଥିବା ଆମେ ଶିକ୍ଷିତ ପିଲା, ଆପଣଙ୍କ ପାଖ ପିଲାକୁ ଜଗିବା ଦାୟିତ୍ୱ ଆପଣଙ୍କର। ହେଇପାରେ କିଛି ଦଲାଲ ପିଲାଙ୍କୁ ପଠେଇଥିବେ, ଗୋଟେ ଟେକା ମାରିଦେବ ପୋଲିସକୁ, ଲାଠିଚାର୍ଜ ହେଇଯିବ, କେସ୍ ହେଇଯିବ, 10ଟା ପିଲାଙ୍କର ଜୀବନ ନଷ୍ଟ ହେଇଯିବ କି 50 ପିଲାଙ୍କର କେସ୍ ହବ। କୌଣସି ପ୍ରକାର ବିଶୃଙ୍ଖଳା ହବ ନାହିଁ, ପୋଲିସ ଅଟକେଇବ, ଆମେ ବସି ପଡ଼ିବା ରାଜରାସ୍ତାରେ। ଆମେ ତ ଆତଙ୍କବାଦୀ ନୁହେଁ, ଆମ ହାତରେ ବନ୍ଦୁକ ନାହିଁ, ଗୁଳି ନାହିଁ, ବାଡ଼ି ନାହିଁ, କିଛି ନାହିଁ।
ଭାବରେ ଚାକିରି ବିକ୍ରି ଚାଲିଛି, ସରକାରୀ ପ୍ରୋତ୍ସାହନ ନିଯୁକ୍ତି ଦୁର୍ନୀତି ହେଉଛି, ଆମେ ତାକୁ ବିରୋଧ କରୁଛୁ।
ଆଉ ଗୋଟେ କଥା କହୁଛୁ, ୟୁଟ୍ୟୁବର ଭାଇମାନେ ଆଜି ଦେଖନ୍ତୁ, କୌଣସି ୟୁଟ୍ୟୁବର ଭାଇମାନେ ସପୋର୍ଟ କରୁନାହାନ୍ତି।
ଆମେ ଦାବି କରୁଛୁ ତୁରନ୍ତ ସରକାର ଆର୍ଆଇ ପରୀକ୍ଷାକୁ ବାତିଲ କରନ୍ତୁ ଏବଂ ତୁରନ୍ତ ସ୍ୱଚ୍ଛତାର ସହିତ କେଉଁଭଳି ଭାବରେ ପରୀକ୍ଷା ହେଇପାରିବ, ଲକ୍ଷ ଲକ୍ଷ ମେଧାବୀଙ୍କର ଭବିଷ୍ୟତର କଥା ତାକୁ ଆଖି ଆଗରେ ରଖି ସରକାର ନିଷ୍ପତ୍ତି ନିଅନ୍ତୁ।
କୌଣସି ୟୁଟ୍ୟୁବର ସପୋର୍ଟ କରୁନାହାନ୍ତି। ଆଉ ମୁଁ ଦେଖନ୍ତୁ, ଖାଲି କହିବା କଥା ନୁହେଁ, ଆପଣ ଆମ ଫଟୋ ଦେଖିଦେବେ, ଏ ଝିଅ କୁହନ୍ତୁ ଏବଂ ଯୋଉ କରପସନ ହଉଛି କଥା କୁହନ୍ତୁ, ସବୁ ଜାଗାରେ ଆମେ ଥିଲୁ, କିନ୍ତୁ ଆଜି କଣ
ଆମର ଦାବି ହେଉଛି ସରକାର ତୁରନ୍ତ ଆର୍ଆଇ ପରୀକ୍ଷାକୁ ବାତିଲ କରନ୍ତୁ ଏବଂ ସରକାର ପ୍ରମାଣ କରିସାରିଛନ୍ତି କି ପରୀକ୍ଷାରେ ବ୍ୟାପକ ଦୁର୍ନୀତି ହେଇଛି। ମାସେ ମାସ ଧରି ଆନ୍ଦୋଳନ ଚାଲିଛି, ସରକାର ନୀରବ ହେଇକି ସରକାର ପ୍ରମାଣିତ କରିସାରିଛନ୍ତି, ସରକାର କହିବି ନାହାନ୍ତି କି ନାହିଁ ଦୁର୍ନୀତି ହେଇନି ବୋଲି। ତ ସରକାର ଯେତେବେଳେ ଅନୁଭବ କରୁଛନ୍ତି ଏ ଦୁର୍ନୀତିରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର, ପିଲାମାନେ ନ୍ୟାୟ ପାଇବା ଦରକାର।
ମୋ କହିବା କଥା ହଉଛି, ଆଜି ଯୋଉ ୟୁଟ୍ୟୁବର ଭାଇମାନେ ଆସିଛନ୍ତି, ଆପଣଙ୍କ ମତାମତ ଦିଅନ୍ତୁ।
ରାଜରାସ୍ତାକୁ ଆଜି ଛାତ୍ରଛାତ୍ରୀମାନେ ଓହ୍ଲେଇଛନ୍ତି, ଦୀର୍ଘ ମାସେ ହେଲାଣି ଓହ୍ଲାଉଛନ୍ତି।
ଯେତେ ଦିନ ପର୍ଯ୍ୟନ୍ତ ପ୍ରଶାସନ ହେଇନି ବୋଲି ସରକାର ଲୋକଙ୍କ ଅତ୍ୟନ୍ତ ନାହିଁ, ଆପଣମାନେ ଲୋକଙ୍କୁ ରହିବେ ତ?
ଆମେ ସରକାରଙ୍କ ନିକଟରେ ଅନୁରୋଧ କରୁଛୁ, ସରକାର ତୁରନ୍ତ ୟା ଉପରେ ବିଚାର କରି ପରୀକ୍ଷା ବାତିଲ କରିବା ଦରକାର।
କୋଉମାନେ ରହିବେ ତ?
ଦୁର୍ନୀତି ହେଇଛି ବୋଲି
ସେମାନେ ପୂର୍ବରୁ ଆସି ରହିବେ ତ?
ଦେଖନ୍ତୁ, ପ୍ରଥମେ ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ କାମ ଦିଆଯିବା, ଆର୍ଆଇ ଅମିନ ପରୀକ୍ଷା ରିଲେଟେଡ୍ ଯେଉଁ କାମ ଦିଆଯାଇଥିଲା, ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପରୀକ୍ଷା ସରିବା ପରେ ମଧ୍ୟ ସମାନ ପ୍ରଶ୍ନପତ୍ରରେ ପରୀକ୍ଷା ହେବା, ବହୁଦୂରରୁ ନକଲି ସେଣ୍ଟର ମାଲିକ ଗିରଫ ହେବା, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ପରୀକ୍ଷାରେ ବ୍ୟାପକ ଭାବରେ ଅନିୟମିତତା ଏବଂ ଦୁର୍ନୀତି ହେଇଛି।
ତ ଆମେ ଲଢ଼େଇ ଜାରି ରଖିବା। ସରକାର କୌଣସି ସଲ୍ୟୁସନକୁ ଆମେ କରିବା ନାହିଁ, ଆମେ ଆମ ଲଢ଼େଇ ରଖିବା। ଯୋଉମାନେ ଦୂରରୁ ଆସିଛନ୍ତି, ଆପଣ ଏକ୍ଜାମରେ ଦୁର୍ନୀତି ହେଇଛି, 100% ହେଇଛି।
ସରକାର ନ ଶୁଣନ୍ତି, ଏ ଦାବି, ଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ତୀବ୍ରତର ହେବ ଏବଂ ଚାଲୁ ରହିବ।
ନୟାପଲ୍ଲୀ ସେଣ୍ଟର କଥା କୁହନ୍ତୁ ନା ବରଗଡ଼ କଥା କୁହନ୍ତୁ, ଦେବଗଡ଼ ଯାଇଥିଲୁ।
ମୋ ନାଁ ଶିବାନୀ କର।
ଜଣେ ସାର୍ ଯେ ଆମର ଯୋଉ କମିଟିରେ ଗଠନ କରାଯାଇଛି, ଗୋଟେ
ଆଚ୍ଛା ମ୍ୟାଡ଼ାମ, କାହିଁ ବସିଛନ୍ତି, କ'ଣ ହେଇଛି?
ସାର୍, ଯେଉଁ ଆର୍ଆଇ ପରୀକ୍ଷା ହେଇଛି ସେଇଠି ଦୁର୍ନୀତି ହେଇଛି।
ମିଟିଂରେ ମଝିରେ ଆସିଥିଲେ, କମିଟିରେ ଗଠନ କରାଯାଇଛି।
ପିଲା ଗୁଡ଼ାକ ଯେଉଁ ସେଣ୍ଟର ପଡ଼ିଥିଲା ସେଇଠି ଭଲ ସେଣ୍ଟରରେ ପଡ଼ିନଥିଲା।
କମିଟିରେ ଯୋଉ ଲିଷ୍ଟରେ ଯୋଉ ସାର୍ ମାନେ ଅଛନ୍ତି, କାଲି ଆମେ ସେ ଦୁଇ ଜଣ ସାର୍ ମାନଙ୍କୁ ଭେଟିବା ପାଇଁ ଯାଇଥିଲୁ।
ଯେଉଁ ହୋଟେଲ ବଗେରା ଯେଉଁଠି ନୟାପଲ୍ଲୀ ସବୁରେ ସେଣ୍ଟର ଗୁଡ଼ା ଭଲ ନାହିଁ, ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀ ଗୁଡ଼ାକ ଦେଇଥିଲେ।
ଷ୍ଟାଟିଷ୍ଟିକ୍ସର ଜଣେ ଆଉ ଜଣେ ଅଫିସର ଲୋକଙ୍କର। ସେ ସାର୍ଙ୍କୁ ଆମେ ଯାହା ଡିଟେଲ୍ସ କହିଲୁ, ସାର୍ ବି କହିଲେ
ସେଇଠି ପୁଣି ମୁଁ ଯେଉଁ ସେଣ୍ଟରରେ ପଢ଼ୁଥିଲି ସେଇଠି ପୁଣି ଯେଉଁ ମାଉସ୍ ଗୁଡ଼ାକ କାମ କରୁନଥିଲା, ସେଇଠି ଲେଟ୍ରେ ପିଲା ଗୁଡ଼ାକ ଆସୁଥିଲେ।
ମୁଁ ଆପଣମାନଙ୍କ କଥାରେ ଏକମତ। ଆଉ ଏ ଯୋଉ ଏକ୍ଜାମଟା ଅନଫେୟାର ହେଇଛି, ମାନେ ମେନ୍ କଥା ସେଟା କଥା ଟୋଟାଲି ଏକ୍ଜାମକୁ ଏ ଯୋଉ ଏତେ ଦିନ କରାଯାଉଛି, ସେଇଟା ତା ଫଳରେ ମୁଁ ନୁହଁ।
କ'ଣ ହେଇଥିଲା ମୁଁ ସେତେ ଜାଣିନି। ହେଲେ ପଇସା ନେଇକିରି ବି ସମସ୍ତେ ଚାକିରି ବିକ୍ରି ହେଉଛି। ଆମେ ଦିନ ରାତି ସମାନ କରିକି ଆମେ ପାଠ ପଢ଼ୁଛେ। ପାଠ ଏତେ ପଢ଼ିଲା ପରେ ବି ଆମର ହେଉନି।
ବାକି ତ ଅଲଗା ଅଲଗା ପ୍ରୋବ୍ଲେମ ହେଇଛି, ସେ ବିଷୟରେ ଆପଣ ଜଣାଇଲୁ।
ଏତେ ଦୁର୍ନୀତି ସହିତ କରନ୍ତୁନି। ଆମେ ଆମର ପାଠ ପଢ଼ୁଛୁ, ସେ ଆପଣ ଫ୍ରି କରପସନ୍ ଫ୍ରିରେ ଏକ୍ଜାମ୍ କରନ୍ତୁ, ଆମର ହେଇଛି, ଆମେ ପାଇବୁ।
ସେ ସାର୍ଙ୍କୁ କମିଟି ଗଠନ କରାଯାଇଛି, ସେ ସାର୍ ମାନଙ୍କୁ ଡକାଯାଇନି।
କୋଉ ପ୍ରକାର ଦୁର୍ନୀତି ହେଇଛି ବୋଲି ଆପଣ ଭାବୁଛନ୍ତି?
ସରକାର ଏଠି କୋଉଠି ନା କୋଉଠି ଆମକୁ ଲଲିପପ୍ ଦଉଛନ୍ତି, ସରକାର ଭାବୁଛନ୍ତି ଛୋଟ ପିଲାମାନେ।
ପଇସା ନେଇକି ଚାକିରି ବିକ୍ରି କରୁଛନ୍ତି ଆଉ ସେଣ୍ଟର ଗୁଡ଼ାକ ତାଙ୍କ ହିସାବରେ ଆଲର୍ଟ କରୁଛନ୍ତି।
ଆମେ ଗତ ଷ୍ଟ୍ରାଇକରେ ଆସିଥିଲେ, ଆମର ପିଲାମାନେ 5 ଜଣ ପିଲା 7 ଜଣ ପିଲା ଯାଇଥିଲେ, କିନ୍ତୁ କଥା କହିଲେ
ସେମିତି କିଛି ପ୍ରମାଣ ଲାଗିଛି କି ଆପଣଙ୍କ ହାତରେ?
ପ୍ରମାଣ ହେଇଛି ବୋଲି ଦେଇଛନ୍ତି ନା ପିଲା ଗୁଡ଼ା, ପ୍ରମାଣ ଅଛି କି ଦେଇଛନ୍ତି ନା?
ତାଙ୍କ ନୋଟିସ୍ କଲେ 5 ଜଣ କମିଟି ଗଠନ କରାହବ, କମିଟିରେ ସାର୍ ନିଷ୍ପତ୍ତି ନେବେ। ଆଜ୍ଞା, 5 ଜଣ କମିଟି ଗଠନ କରାଯାଇଛି, କିନ୍ତୁ କମିଟିରେ ସାର୍ ମାନଙ୍କୁ ଡକାଯାଏନି।
ସେମିତି ତ କିଏ କହିବେନି। ଏଇଠି ପିଲା ଗୁଡ଼ା ଯେଉଁ ଅଛନ୍ତି ସେମିତି ଆସିନାହାନ୍ତି ନା, ପ୍ରମାଣ ପାଇକି ହିଁ ସେ ଆସିଛନ୍ତି।
ଏଇଟା ହେଲା ରିଏଲି କଥା। ସେଇ ଯୋଗୁଁ କମିଟିରେ
ହେଲା, thank you.
ତ ଆଗାମୀ ଦିନରେ କ'ଣ ପଦକ୍ଷେପ ହବ?
ଦୁଇ ଜଣ ସାର୍ଙ୍କୁ ଆମେ କାଲି ଭେଟିବା ପାଇଁ ଯାଇଥିଲୁ, ତାଙ୍କର ନାଁ ପ୍ରକାଶ କରୁନୁ।
ଆମେ ସରକାରଙ୍କୁ ଏତେ ଦାବି କରୁଛୁ ଯେ ସେ ଆମ କଥାକୁ ଶୁଣନ୍ତୁ, ଏକ୍ଜାମ୍ ବାତିଲ କରିକି ଆଉ ଥରେ ପରୀକ୍ଷା କରନ୍ତୁ।
ତେଣୁକରି ଆମେ ଯଦି ନିଜର ହକ୍ ପାଇଁ
ହେଲେ।
ମୁଁ ପ୍ରଦୀପ କୁମାର ପ୍ରଧାନ, ମୁଁ ହେଉଛି ଜଣେ ଆର୍ଆଇ ଅମିନ ପରୀକ୍ଷା ଦେଇଥିବା ଜଣେ ପରୀକ୍ଷାର୍ଥୀ।
ତ କ'ଣ ହେଇଛି, ରାଜରାସ୍ତା କାହିଁ?
ଆକ୍ଚୁଆଲି ଏଇ ସରକାର ଯେଉଁ କଥା କହୁଛନ୍ତି, ମାନେ ଆର୍ଆଇ ଅମିନ ଏକ୍ଜାମରେ ଦୁର୍ନୀତି ହେଇନି ଯେଉଁ କହୁଛନ୍ତି, ମାନେ ସେଟା ପ୍ରକୃତର ସତ୍ୟତା ହେଲା ମାନେ ପରୀକ୍ଷାରେ ଅନିୟମିତତା ଅଛି, ଦୁର୍ନୀତି ହେଇଛି। ମାନେ ଏକ୍ଜାମ ଦେଲା ଟାଇମ୍ରେ ବି ବହୁତ ଟାଇମ୍ ବି ମାନେ ମାଉସ୍ ବି ମୋର ବି ମୁଁ ଯେଉଁ ସମୟରେ ଏକ୍ଜାମ ସେଣ୍ଟରରେ ଦେଇଥିଲି କାମ କରୁନଥିଲା ଏଇ ମାଉସ୍,
ଆମେ ଯେତେବେଳେ
ଏମିତି ମାନେ ବହୁତ ପ୍ରକାର ଦୁର୍ନୀତି, ଯାହାଫଳରେ କି ସରକାର ବିରୋଧୀ, ମାନେ ଆମେ ସରକାର ବିରୋଧୀ ନୁହେଁ ତ, ମାନେ ଆମ ଏକ୍ଜାମକୁ ଆଉ ଥରେ ରିସିଡ୍ୟୁଲ୍ କରିକି ଏକ୍ଜାମ କରିବା ଲାଗି ଆମର ମେନ୍ ହେଉଛି ଦାବି। ଆମେ
ତ ଆଜି ସୁଦ୍ଧା ସରକାରଙ୍କୁ ଆପଣ କୌଣସି ଦାବିପତ୍ର ପୂର୍ବରୁ ଦେଇଥିଲେ କି?
ପୂର୍ବରୁ ଆଗରୁ ବି 17 ତାରିଖରେ ଗୋଟେ ବଡ଼ ଧରଣର ବି ସରକାରଙ୍କ ଦାବି ପୂରଣ କରିବାକୁ ବି ଦେଇଥିଲୁ ଆମେ, କିନ୍ତୁ ସରକାର କହିଥିଲେ ହଁ ତୁମ କଥାରେ ଆମେ ଅଛୁ, ଆମେ ଶୁଣିବୁ, କିନ୍ତୁ ଏଇ ପର୍ଯ୍ୟନ୍ତ କିଛି ଫଳାଫଳ ଆସିନି ସରକାରଙ୍କ ତରଫରୁ।
ତ କ'ଣ ହବ ଆଗାମୀ ଦିନରେ କ'ଣ?
ଆଗାମୀ ଦିନରେ ଏଇ ରାଲି ଆଗକୁ ବି ବଢ଼ିବ।
ଏମିତି ବହୁତ ଧରଣର ମାନେ ଓଡ଼ିଶାର କଣା ବହୁତ କୋଣରୁ ଛୁଆମାନେ ଆସିବେ, ମାନେ ବଡ଼ ଧରଣର ବି ଆଗକୁ ବି ହେବ।
କେତେ ପିଲା ଅଛନ୍ତି?
ପିଲା ଟୋଟାଲ ତ ଆମର କହୁଛନ୍ତି 5.5 ଲକ୍ଷ ପିଲା ପକାଇଛନ୍ତି। ଏବେ ତ ଦେଖନ୍ତୁ ହଜାର ହଜାର ମେଧାବୀ ଛାତ୍ରଛାତ୍ରୀ ବର୍ତ୍ତମାନ ଏଠି ଆସିକି ଅଛନ୍ତି।
ସେ ଟାଇମଟା ସେମାନେ।
ହଁ, ଫିରୋଜ କୁମାର ସାହୁ।
ବହୁତ ସମୟ ଆପଣ ବସିଲେଣି,
ଫିରୋଜ କାହିଁ ବସିଛନ୍ତି ରାଜରାସ୍ତାରେ, କଣ ହେଇଛି?
କାହିଁକି ଦେଖନ୍ତୁ, ଆମେ ସରକାରକୁ ବିଗତ ଦିନରେ ଜଣାଇଥିଲୁ, ସରକାର ଶୁଣୁନାହାନ୍ତି। ତଦନ୍ତ ନାଁରେ ବହୁତ ଦିନ ନେଲେଣି, ପରୀକ୍ଷା ମାସେ ବିତିଗଲାଣି, କିଛି ତାର ରେଜଲ୍ଟ କିଛି ମିଳୁନି। ସେଇଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ତ ଏ RI exam ଦେଖନ୍ତୁ, RI ଏକ୍ଜାମରେ ବ୍ୟାପକ ଦୁର୍ନୀତି ହେଇଛି,
ପରୀକ୍ଷା ଦେଇଥିଲେ?
କୌଣସି ପ୍ରକାର
ସିଷ୍ଟମର ଅନିୟମିତତା ହେଇଛି, ସିଷ୍ଟମ କେଉଁଠି ଚାଲୁନି, ଏକ୍ଜାମ ଟାଇମ୍ ବାଦ କଣ୍ଡକ୍ଟ ହେଇଛି। ତ ଏଥିରୁ ଜଣାପଡ଼ୁଛି ଯେ ଏକ୍ଜାମରେ କିଛି ଦୁର୍ନୀତି ହେଇଛି। ତେଣୁକରି ଆମେ ବାତିଲ କରିବା ପାଇଁ ସରକାରଙ୍କୁ ଜଣାଇଥିଲୁ। ତ ସେ ତଦନ୍ତ ନାଁରେ ଆମକୁ ମାସେ 2 ମାସ ଗଡ଼େଇ ସାରିଲେଣି, ତ ରେଜଲ୍ଟ କିଛି ଆସୁନି। ତ ସେଥିପାଇଁ ଆଜି ଆମେ ରାଜରାସ୍ତାରେ ବହୁ ମାତ୍ରାରେ ପିଲା ଯୋଗ ଦେଇଛୁ।